Hello friends, welcome to Jay Study Center. ତ ଆମେ previous year question answer discussion କରୁଥିଲା, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ପିଜି ଏଣ୍ଟ୍ରାନ୍ସ ହେଇଥିଲା, ତାର ବିଭିନ୍ନ ବର୍ଷର କ୍ୱେଶ୍ଚନ୍ ଆମେ ଆଲୋଚନା କରୁଥିଲା। ତ ଆମେ 2015ର କ୍ୱେଶ୍ଚନ୍ ଆଲୋଚନା କରିସାରିଛେ ପାର୍ଟ 1 ଏବଂ ପାର୍ଟ 2ରେ। ତା ସହିତ ଜିଏମ୍ ୟୁନିଭର୍ସିଟିର ଯେଉଁ ଗତ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା, ତାର 2019 କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛେ। ତ ସେଗୁଡ଼ାକ ଦେଖନ୍ତୁ, ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁଗୁଡ଼ାକ ରହିଥିଲା ସେ ପ୍ରଶ୍ନ। ତ ଆଜି ଆମେ ଆଲୋଚନା କରିବା 2016ର ପିଜି ଏଣ୍ଟ୍ରାନ୍ସ ହେଇଥିବା ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ ହେଇଥିଲା, ତ ସେ ତାର ଯେଉଁ ପ୍ରଶ୍ନ ଗୁଡ଼ାକ ରହିଥିଲା, ସେ ପ୍ରଶ୍ନ ଏବଂ ତାର ଉତ୍ତରକୁ ଆମେ ଦେଖିବା। ତ ଆମେ ଆଲୋଚନା କରିବା ଯେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର ରହୁଛି। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ଦେବା ପାଇଁ ଭୁଲିବେ ନାହିଁ। ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟା ଥିଲା ଭାଷା ସାହିତ୍ୟ ଉପରେ। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଥିଲା? ତ ଓଡ଼ିଆ ଭାଷା ବିଭିନ୍ନ ସ୍ତର ଦେଇକରି ଉତ୍ପତ୍ତି ଲାଭ କରିଥିଲା। ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମବିକାଶ ଯେଉଁଟା ରହିଥିଲା, ତା ଉପରେ ମୁଁ ବିସ୍ତୃତ ଆଲୋଚନା କରିଛି। ତାର ଭିଡ଼ିଓ ପ୍ଲେଲିଷ୍ଟରୁ ପାଇଯିବେ, ସେଥିରୁ ଦେଖିନେବେ ଓଡ଼ିଆ ଭାଷାର ଉତ୍ପତ୍ତି ଉପରେ। ତ ଏଇ ଯେଉଁଟା ରହୁଥିଲା, ତାହା ହେଉଛି ମାଗଧୀ ଅପଭ୍ରଂଶ। ମାଗଧୀ ଅପଭ୍ରଂଶର ଏଇ ତାର ଶାଖା ଯେଉଁଟାକି ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ କରାଯାଇଥିଲା। ମାଗଧୀ ଅପଭ୍ରଂଶ ଏବଂ ତାର ମାଗଧୀ ଅପଭ୍ରଂଶର ଶାଖା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ। ସେଇଥିରୁ ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଥମ ଓଡ଼ିଆ କୋଇଲି ସାହିତ୍ୟର ନାମ କ'ଣ? ପ୍ରଥମ ଓଡ଼ିଆ କୋଇଲି ସାହିତ୍ୟର ନାମ କ'ଣ? ଯେଉଁଟା ହେଉଛି କେଶବ କୋଇଲି, ଯେଉଁଟା ମାର୍କଣ୍ଡ ଦାସଙ୍କର ଥିଲା କେଶବ କୋଇଲି, ତାହା ଥିଲା ପ୍ରଥମ ଓଡ଼ିଆ କୋଇଲି ସାହିତ୍ୟ ରୂପେ ତାକୁ ଗ୍ରହଣ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ଅଛି? ସ୍ୱରଧ୍ୱନି ବିଷୟରେ ବି ମୁଁ ଆଲୋଚନା କରିଛି। ସ୍ୱରବର୍ଣ୍ଣ, ସ୍ୱରଧ୍ୱନି ବିସ୍ତୃତ ଆଲୋଚନା ରହିଛି, ତାର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଯାଇକି। ତ ଏଥିରେ ଆମେ ଦେଖିବା ସ୍ୱରଧ୍ୱନି ବା ଯେଉଁ ଶୁଦ୍ଧ ସ୍ୱରଧ୍ୱନି ରହିଛି। ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା ହେଉଛି ଛଅଟି, ଯେଉଁଟାକି ଅ, ଆ, ହର୍ଷଇ, ହର୍ଷଉ, ଏ, ଓ। ଏସବୁ ହେଉଛି ଛଅଟି ଶୁଦ୍ଧ ସ୍ୱରଧ୍ୱନି ରହିଥିବା କଥା ଜଣାଯାଇଛି। ତାପରେ ନେକ୍ସଟ ଆସିବା, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ? ସିଏ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏକି ଥିଲେ ଉତ୍କଳ ପ୍ରାଦେଶିକ ସମ୍ମିଳନୀର ସଭାପତି। ଉତ୍କଳ ପ୍ରାଦେଶିକ ସମ୍ମିଳନୀର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ ବା ପ୍ରଦାନ କରିଥିଲେ। ତାପରେ ନେକ୍ସଟ ରହୁଛି, ଝଙ୍କାର ପତ୍ରିକା କେଉଁ ପ୍ରତିଷ୍ଠାନରୁ ପ୍ରକାଶ ପାଏ? ତ ଝଙ୍କାର ପତ୍ରିକା ଯେଉଁଟା ଥିଲା ରବିବାର ସଂସଦ ବା ଯେଉଁଟା ଥିଲା ରବିବାରର ଯେଉଁ ପ୍ରଜାତନ୍ତ୍ର, ସେଇଥିରୁ ପ୍ରକାଶିତ ହେଉଥିଲା ଏବଂ ଏହା 1949 ମସିହାରେ ପ୍ରକାଶିତ ହେଇଥିଲା। ଏହାର ସମ୍ପାଦନା କରୁଥିଲେ ହରେକୃଷ୍ଣ ମହତାବଙ୍କ ସମ୍ପାଦନାରେ ଏହା ପ୍ରକାଶ ପାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 6, ଉପମାନ ଠାରୁ ଉପମେୟର ଆଧିକ୍ୟ କଥନ ହେଲେ କେଉଁ ଅଳଙ୍କାର ହୋଇଥାଏ? ଉପମାନ ଠାରୁ ଉପମେୟର ଆଧିକ୍ୟ କଥନ ହେଲେ, ଅଳଙ୍କାର ଉପରେ ବି ଆଲୋଚନା କରିଛି, ବିସ୍ତୃତ ଆଲୋଚନା ଅଛି ଅଳଙ୍କାର, ତାକୁ ଦେଖନ୍ତୁ ସବୁ ଅଳଙ୍କାର। ତ ଇଏ ହେଉଛି ବ୍ୟତିରେକ ଅଳଙ୍କାର। ବ୍ୟତି ହେଇଗଲା, ବ୍ୟତିରେକ ଅଳଙ୍କାର ହେବ। ତାପରେ ନେକ୍ସଟ ରହୁଛି, ଗୌଡ଼ୀୟ ବୈଷ୍ଣବ ଶାସ୍ତ୍ରରେ କେତେ ପ୍ରକାର ନାୟିକାର ପରିକଳ୍ପନା କରାଯାଇଛି? ଗୌଡ଼ୀୟ ବୈଷ୍ଣବ ଶାସ୍ତ୍ର ଅନୁସାରେ ସାଧାରଣତଃ ଯଦି ଆମେ ନାୟିକାକୁ ଦେଖିବା, ସାଧାରଣ ନାୟିକା ହେଉଛି ତିନି ପ୍ରକାର, ଯେଉଁଟା ହେଉଛି ସ୍ୱକୀୟା, ପରକୀୟା ଓ ସାଧାରଣୀ। ସ୍ୱକୀୟାଟା କ'ଣ? ନିଜ ସ୍ତ୍ରୀ। ପରକୀୟାଟା କ'ଣ? ଅନ୍ୟ ସ୍ତ୍ରୀ। ଏବଂ ସାଧାରଣୀଟା ଯେଉଁଟା ହେଉଛି ଗଣିକା। କିନ୍ତୁ ଏ ଜାଗାରେ ଯେଉଁ ଗୌଡ଼ୀୟ ବୈଷ୍ଣବ ରହିଛି ବା ବୈଷ୍ଣବ ଶାସ୍ତ୍ର ଅନୁସାରେ ଯେଉଁଟା ରହିଛି, ନାୟିକାର ପ୍ରକାର ଭେଦ ହେଉଛି ଦୁଇ ପ୍ରକାର, ଯେଉଁଟା ହେଉଛି ଗୋଟେ ହେଉଛି ସ୍ୱକୀୟା ଏବଂ ଅନ୍ୟଟି ହେଉଛି ପରକୀୟା। ସ୍ୱକୀୟା ଏବଂ ପରକୀୟା ଦୁଇ ପ୍ରକାର ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଚାର କେଉଁ ଭାଷାର ଶବ୍ଦ? ଆଚାର କେଉଁ ଭାଷାର ଶବ୍ଦ? ଯେଉଁଟାକି ଶବ୍ଦ ଭଣ୍ଡାରରୁ ଏହା ସଂଗୃହୀତ ହୋଇଛି, ଯେଉଁଟାକି ପର୍ତ୍ତୁଗୀଜ ଭାଷାର ଶବ୍ଦ ହେଉଛି ଆଚାର।
ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆଦିକବି ସାରଳା ଦାସଙ୍କ କୌଳିକ ସଂଜ୍ଞା କ'ଣ ଥିଲା? ଆଦିକବି ସାରଳା ଦାସଙ୍କର କୌଳିକ ସଂଜ୍ଞା କ'ଣ ଥିଲା? ଏହାର ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ହେଉଛି ପରିଡ଼ା। କାରଣ ସେ ସିଦ୍ଧେଶ୍ୱର ପରିଡ଼ା ରୂପରେ ପରିଗଣିତ ଥିଲେ ଏବଂ କେତେକ ଦାସ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଅନେକଙ୍କ ଆଲୋଚନା କ୍ରମେ ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ସାରଳା ଦେବୀଙ୍କ ଠାରେ ନିଜକୁ ସମର୍ପିତ କରିଦେଇଛନ୍ତି, ନିଜକୁ ସେବକ ରୂପେ ଯେହେତୁ ଗଣିତ କରିଛନ୍ତି, ତାଙ୍କୁ ଦାସ ସଂଜ୍ଞା ଦିଆଯାଇଛି ବୋଲି କୁହାଯାଇଛି। କିନ୍ତୁ ପରିଡ଼ା ହେଉଛି ତାଙ୍କର କୌଳିକ ସଂଜ୍ଞା ଅନେକଙ୍କ ମତ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହଳଧର ନାଗ ଭାରତ ସରକାରଙ୍କର କେଉଁ ସମ୍ମାନରେ ନିକଟରେ ସମ୍ମାନିତ ହୋଇଛନ୍ତି? ଏଇଟା 2016 ବର୍ଷର କ୍ୱେଶ୍ଚନ୍। ତ ସେଇ ଆଖପାଖି ଯେଉଁଟାକି ହଳଧର ନାଗକୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 11, କାହା ଗର୍ଭରୁ ଦୈତାପତିମାନଙ୍କର ଉତ୍ପତ୍ତି ହୋଇଥିବା ବିଷୟ ବିଶ୍ୱାସ କରାଯାଏ? କାହା ଗର୍ଭରୁ ଦୈତାପତିମାନଙ୍କର ଉତ୍ପତ୍ତି ହୋଇଥିବା କୁହାଯାଏ? ଯେଉଁଟା ହେଉଛନ୍ତି ବିଶ୍ୱାବସୁ। ବିଶ୍ୱାବସୁ ବଂଶରୁ ଦୈତାପତିଙ୍କର ଜନ୍ମ ହୋଇଥିବା କଥା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଚୈତନ୍ୟଙ୍କ ଆଗମନ ପୂର୍ବରୁ ଓଡ଼ିଶାରେ କେଉଁ ବୈଷ୍ଣବ ଧର୍ମର ପ୍ରାବଲ୍ୟ ରହିଥିଲା? ଚୈତନ୍ୟଙ୍କ ଆଗମନ ପୂର୍ବରୁ ଓଡ଼ିଶାରେ ଯେଉଁଟା ଥିଲା ଉତ୍କଳୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବର ପ୍ରାବଲ୍ୟ ଏ ଜାଗାରେ ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ଚରିତ୍ରକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଯେଉଁଟା ଥିଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ତାଙ୍କୁ ଓଡ଼ିଆରେ ଅନୁବାଦ କରିଥିଲେ, ଯେଉଁଟାକି ବଙ୍ଗଳାରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲେ ଏବଂ ଏହା 1866ରେ ଆତ୍ମପ୍ରକାଶ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 14, ଭୁବନେଶ୍ୱର ବେହେରା କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଯିଏ ହେଉଛନ୍ତି କଳାହାଣ୍ଡି। ଭୁବନେଶ୍ୱର ବେହେରା ହୀରାକୁଦ ଡ୍ୟାମ୍ ସହିତ ଜଡ଼ିତ ଅଛନ୍ତି, ଉତ୍କଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ରହିଛନ୍ତି। ତାଙ୍କ ବିଷୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ହୀରାକୁଦ ଡ୍ୟାମ୍ ତାଙ୍କୁ ଅନେକ ଭାବରେ ପରିଚିତ କରିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 15, ପ୍ରାଚୀ ସମିତି କେଉଁ ବିଦ୍ୱାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା? ପ୍ରାଚୀ ସମିତି ଯେଉଁଟା ଥିଲା ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଚେଷ୍ଟାରେ ପ୍ରାଚୀ ସମିତିର ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପୋଏଟ୍ରି ଫର୍ ପୋଏଟ୍ରି ସେକ୍ ଏ କଥା କିଏ କହିଥିଲେ? ପୋଏଟ୍ରି ଫର୍ ପୋଏଟ୍ରି ସେକ୍ ଏ କଥା କହିଥିଲେ A C Bradley, A C Bradley, B R A D D L E Y, A C B R A D L E Y, A C Bradley. Next question ହେଉଛି, ପ୍ରଥମ ଆର୍ଯ୍ୟ ଭାଷା ଭାବରେ କେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିଲା? ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିବା ଷଷ୍ଠ ଭାଷା। ପ୍ରଥମ ଭାଷା ଯେଉଁଟା ହେଉଛି ତାମିଲ, ତାମିଲ ଭାଷା ପ୍ରଥମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ରହୁଛି, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଯେଉଁଟାକି ଥିଲା, ଏଇ ରଚନାଟି କାହାର ବୋଲି କୁହାଯାଇଛି? ଯେଉଁଟାକି ବନମାଳୀ ଦାସଙ୍କର ବା ବନମାଳୀଙ୍କର ରଚନା ବୋଲି କୁହାଯାଉଛି, ଯେଉଁଟାକି ଗୋଟେ ଗୀତି କବିତା ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କିନ୍ତୁ ତୁମେ ଦିନ କବି ରହିବ ଜୀବିତ ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, କେଉଁ କବିଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଇଥିଲା? ତ ଏହା କୁହାଯାଇଥିଲା ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେଉଁ ଆଦିବାସୀଙ୍କ କଥା ବାରମ୍ବାର ଉଲ୍ଲେଖ କରାଯାଇଛି? ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଯେଉଁଟାକି ଆମେ ଚର୍ଯ୍ୟା ଗୀତିକା ଧରୁ କିମ୍ବା ଆହୁରି ବିଭିନ୍ନ ପ୍ରାଚୀନ ସାହିତ୍ୟକୁ ଦେଖିବା, ସେଥିରେ ଯେଉଁଟା କରାଯାଇଛି ସେଥିରେ ଶବର ଯେଉଁ ଆଦିବାସୀ କଥା କୁହାଯାଇଛି, ଶବର ଯେଉଁ ଆଦିବାସୀ ସେଇମାନଙ୍କର କଥା କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଗୌରୀଶଙ୍କର ରାୟ। ପତ୍ରପତ୍ରିକା ଉପରେ ବିଶେଷ ଆଲୋଚନା ହେଇଛି, ସେଗୁଡ଼ାକ ଦେଖନ୍ତୁ, ସେଥିରେ ଜାଣିଯିବେ। ତାପରେ ନେକ୍ସଟ ହେଉଛି, ମିଶନ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ମିଶନ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠିତ? 1837, କେତେକ ବହିରେ 1838 ମଧ୍ୟ ଦେଇଛି। ତ ମେନଲି 1837କୁ ଅନେକଙ୍କ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ଭାବରେ କାହାକୁ ଗ୍ରହଣ କରାଯାଏ। ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ଯେଉଁଟା ଥିଲା ରାଧାନାଥ ରାୟଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଓଡ଼ିଆ ସାହିତ୍ୟର ପ୍ରଥମ ମହିଳା ମାସିକ ପତ୍ରିକାର ନାମ କ'ଣ? ପ୍ରଥମ ମହିଳା ମାସିକ ପତ୍ରିକା ଯେଉଁଟା ଆଶା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆମେ ବିଭୂତି ପଟ୍ଟନାୟକ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବିଭୂତି ପଟ୍ଟନାୟକ ପାଇଥିଲେ ମହିଷାସୁରର ମୁହଁ, ମହିଷାସୁରର ମୁହଁ, ମହିଷାସୁରର ମୁହଁ ଯେଉଁଟାକି ଗଳ୍ପ ପାଇଥିଲେ। ମହିଷାସୁରର ମୁହଁ ଗଳ୍ପ ପାଇଁ ପାଇଥିଲେ 2015 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଭୂତି ପଟ୍ଟନାୟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ସ୍ୱାଗତର ସନ୍ଧି ବିଚ୍ଛେଦ କର, କ'ଣ ହେବ? ସ୍ୱାଗତ, ସୁ ଯୁଗ ଆଗତ। ସନ୍ଧି ଉପରେ ବି ଆଲୋଚନା କରାଯାଇଛି, ତାକୁ ଦେଖନ୍ତୁ ଓଡ଼ିଆ ଗ୍ରାମାରର ସେକ୍ସନରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ସମାସରେ, ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ରହିଥାଏ, ତାହା କି ପ୍ରକାର ସମାସ? ଯେଉଁ ସମାସରେ ପ୍ରତ୍ୟକ୍ଷ ସମାସ୍ୟମାନ ପଦର ରହୁଛି, ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ସମାସକୁ ଅତି ସହଜ ଭାବରେ ବୁଝାଇ ଦିଆଯାଇଛି, ତାକୁ ପ୍ଲେଲିଷ୍ଟରୁ ପାଇଯିବେ ଓଡ଼ିଆ ଗ୍ରାମାର ସେକ୍ସନରେ, ସେଥିରୁ ଯାଇକି ଦେଖନ୍ତୁ। ସମାସ ଅତି ସରଳ ଭାବରେ ବୁଝାଯାଇଛି, କିପରି ଆପଣ ଅତି ସହଜରେ ମନେ ରଖିପାରିବେ ସମାସକୁ, ତାକୁ ବର୍ଣ୍ଣନା କରାଯାଇଛି। ନେକ୍ସଟ ହେଉଛି, ପୁସ୍ତକ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ପୁସ୍ତକଟି ହେଉଛି କ'ଣ? ଜାତିବାଚକ ବିଶେଷ୍ୟ। ପୁସ୍ତକ ହେଉଛି ଜାତିବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସାରଳା ଦାସକୁ କିଏ ମାଟିର ମହାକବି, ସାରଳା ଦାସକୁ କିଏ ମାଟିର ମହାକବି ବୋଲି କହିଥିଲେ? ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସାରଳା ଦାସକୁ କିଏ ମାଟିର ମହାକବି ବୋଲି କହିଥିଲେ? ତ ଆଜି ଆମେ ପାର୍ଟ 1ରେ 30ଟି କ୍ୱେଶ୍ଚନ୍ ଆଲୋଚନା କରିବା କଥା। ଏଥିରେ ଦୁଇ ପେଜ୍ରେ 29ଟି କ୍ୱେଶ୍ଚନ୍ ଆସିଥିଲା, ତ ଦୁଇଟି କ୍ୱେଶ୍ଚନ୍କୁ ଆମେ ଏଥିରେ ଆଲୋଚନା କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ବାକି ସବୁ ରହିଛି, ସେଗୁଡ଼ିକୁ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।